ଆଜ୍ଞା ନମସ୍କାର, ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଯେ ଝିଅମାନେ ସାଧାରଣତଃ ପରଘରର କେବେ ହୋଇଯାଆନ୍ତି। ଆସନ୍ତୁ ଏ ଜ୍ଞାନବର୍ଦ୍ଧକ କାହାଣୀକୁ ଆମେ ଜାଣିବା ଆଉ ଶୁଣିବା। ଏହା ଭିତରୁ ବହୁତ କଥା ଆପଣଙ୍କୁ ଜାଣିବାକୁ ମିଳିବ। ଆପଣମାନେ ଭାବୁଥିବେ, ଯେତେବେଳେ ଝିଅକୁ ଶାଶୁ ଘରକୁ ପଠାଇ ଦିଆଯାଏ ବା ତାର ବାହାଘର ହେଇଯାଏ, ସେତେବେଳେ ଝିଅଟି ପର ଘରକୁ ଚାଲିଯାଏ ବା ପରଘରୀ ହେଇଯାଏ। ନା, ଏ ସୁନ୍ଦର ଭିଡ଼ିଓ ଶୁଣିଲା ପରେ ଆପଣମାନେ ଜାଣିପାରିବେ, ଆପଣମାନଙ୍କ ଜୀବନର ସେଇ ଝିଅମାନେ ବି ଜାଣିପାରିବେ ଯେ ତାଙ୍କ ଜୀବନର ମୂଲ୍ୟ କ'ଣ ଆଉ ସେମାନେ ତାଙ୍କ ଜୀବନରେ କେତେ ଦୁଃଖ କଷ୍ଟ ଖାଇଥାନ୍ତି। ପ୍ରତ୍ୟେକ ଝିଅମାନେ, ଗୋଟିଏ ଗୋଟିଏ ଝିଅମାନେ କେତେ ଜୀବନରେ ଦୁଃଖ କଷ୍ଟ ଖାଇଥାନ୍ତି ଆଉ ତାପରେ ସେମାନେ ତାଙ୍କ ଜୀବନରେ କେଉଁ ଦିନ ପରର ହେଇଯିବେ, ସେ କଥା ବି ଜାଣିପାରିବେ। ଆସନ୍ତୁ ଏ ସୁନ୍ଦର ଭିଡ଼ିଓକୁ ଶୁଣିବା ଆଉ ଜାଣିବା ଏଥିରେ ଥିବା କଥାର ରହସ୍ୟ। ଆଉ ଯଦି ଆପଣମାନେ ଆମ ସହିତ ନୂଆ କରି ଯୋଡ଼ି ହେଇନାହାନ୍ତି, ତାହେଲେ ଯୋଡ଼ୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ସୁନ୍ଦର ଲାଇକ୍ ଦିଅନ୍ତୁ। ଗୋଟିଏ ପରିବାର, ସୁନ୍ଦର ପରିବାର। ସେ ପରିବାରରେ ବାପା ଆଉ ତାଙ୍କ ମା, ଦୁଇ ଜଣ ପୁଅ, ଗୋଟିଏ ଝିଅ, ସୁନ୍ଦର ଝିଅଟି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ସୁଖ ଶାନ୍ତିରେ ରହୁଥିଲେ। ପରିବାର ସେତେ ମାନେ ଲୋକଟିର ଯେଉଁ ଘର, ସେତେ ଧନୀ ଘରର ଲୋକ ନୁହନ୍ତି, ମଧ୍ୟମ ଶ୍ରେଣୀର। ଟଙ୍କା ପଇସା ବି ସେତେ ଅତ୍ୟଧିକ ପରିମାଣରେ ଟଙ୍କା ପଇସା ନାହିଁ। ଯାହା ତାଙ୍କର କ୍ଷେତ ବାଡ଼ି ଅଛି, ସେ କ୍ଷେତ ବାଡ଼ିକୁ କାମ କରି ତାଙ୍କ ଘରକୁ ଚଳାନ୍ତି। କିନ୍ତୁ କୃଷକ ମନରେ ଗୋଟିଏ ଦୁଃଖ ଥିଲା। ସେ ଚାଷ କରି ଯେତେବେଳେ କ୍ଷେତରୁ ଚଳୁଥିଲା, ତା ମନରେ ଗୋଟିଏ ଦୁଃଖ ଥିଲା। ତାର ଯେଉଁ ଦୁଇ ପୁଅ ହେଇଥିଲେ, ସେ ଦୁଇ ପୁଅ ମଧ୍ୟରୁ ଜଣେ ପୁଅ ତା ମୁଣ୍ଡ ଟିକେ କାମ କରେନି। ତା ମୁଣ୍ଡ ଯେମିତି ଟିକେ କାମ କରେନି, ସେ ସବୁବେଳେ ତା ସେଇ ପୁଅ କଥା ଚିନ୍ତା କରନ୍ତି ଆଉ ଭାବନ୍ତି, ଭଗବାନ ମୋତେ ଏମିତି ଗୋଟେ ପୁଅ ଯଦି ଦେଲେ, ଦୁଇଟି ପୁଅ ଦେଲେ ସିନା, କିନ୍ତୁ ଯଦି ଏମିତି ଗୋଟେ ପୁଅ ଦେଲେ ସେ ପାଗଳ ପରି ସବୁବେଳେ ହୁଏ। ଆଉ ତା କଥା ଚିନ୍ତା କରି ବାପା ବେଳେବେଳେ ବହୁତ ଚିନ୍ତାରେ ରହିଯାଆନ୍ତି। ଆଉ ଚିନ୍ତା କରୁ କରୁ ବେଳେବେଳେ ତାଙ୍କ ସ୍ତ୍ରୀକି କୁହନ୍ତି, କ'ଣ କରିବା ଏ ପୁଅଟିର? ୟାକୁ ତ ଯେତେ ଡାକ୍ତର ଦେଖେଇଲେ, ଯେତେ ବୈଦ୍ୟଙ୍କୁ ଦେଖେଇଲେ, ଇଏ ତ ଠିକ୍ ହେଉନି। ତାଙ୍କ ସ୍ତ୍ରୀ କୁହନ୍ତି ଯେ ତମେ ମନ ଦୁଃଖ କରନି, ଭଗବାନ ତାକୁ ଦେଇଛନ୍ତି ମାନେ ତାକୁ ସିଏ ହିଁ ଚଳେଇବେ। ଆମେ କ'ଣ କରିପାରିବା? ଆମ ହାତରେ କ'ଣ ଅଛି ନା କ'ଣ କରିବା? ଆମେ ତ ଆମ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛେ, ଟଙ୍କା ପଇସା ଖର୍ଚ୍ଚ କରୁଛେ, ଯାହା ଚାଷବାସରୁ ଟଙ୍କା ପଇସା ଆଣୁଛେ, ଖର୍ଚ୍ଚ କରୁଛେ। ତାଙ୍କ ସ୍ତ୍ରୀଙ୍କ ସ୍ୱଭାବ ବି ବହୁତ ସୁନ୍ଦର ଥିଲା ଆଉ ତାଙ୍କ ସ୍ତ୍ରୀ ଚରିତ୍ର ବହୁତ ମାନେ ପବିତ୍ର, ପତିବ୍ରତା, ବହୁତ ଭଲ ସ୍ତ୍ରୀ ତାଙ୍କର ବି ଥିଲେ। ଆଉ ସେମାନେ ଭଲରେ ତାଙ୍କ ଜୀବନରେ ବହୁତ ସୁଖ ଶାନ୍ତିରେ ରହୁଥିଲେ। ଦିନ ଏମିତି ବିତିଯାଏ। ସେତେବେଳେ ବାପା କୁହନ୍ତି, ଯାହା ହେଲେ ବି କେହି ଏଠି ଦୁନିଆରେ କାହାରି ନୁହେଁ, କାହିଁକି ନା ଏ ପୁଅଟି କିଏ ଭଉଣୀ କିଏ ଭାଇ, ଏ ପୁଅ ଯେତେବେଳେ ବଡ଼ ହେଇଯିବ, କିଏ ଭାଇ କିଏ ଭଉଣୀ ସମସ୍ତେ ତା ପାଖରୁ ସାଇଡ୍ ହେଇଯିବେ, ଆଉ ଏ ପୁଅଟି ତାର କେମିତି ଚଳିବ କେଜାଣି। ଏମିତି କହି ଦିନ ଗୁଡ଼ିକ ବିତି ଯାଉଥାଏ, ସମୟ ମଧ୍ୟ ବିତି ଯାଉଥାଏ। ଝିଅ ଏଠି ଆସି ବୟସ ହେବାକୁ ବସିଲାନି ଆଉ ବାହା ଦେବା ବୟସ ମଧ୍ୟ ହେଇଗଲା। ବଢ଼ିଲା ଝିଅ ଯେତେବେଳେ ବାପା ମା ଆଖି ଆଗରେ ଘୁରିଥାଏ, ତ ବାପା ମାଙ୍କୁ ଦେଖିଲା ବେଳେ ବହୁତ ଖରାପ ଲାଗେ। କାହିଁକି ନା ଘରେ ଯଦି ବଢ଼ିଲା ଝିଅ ଥାଏ, ତାହେଲେ ଦୁନିଆ ଲୋକ ଦୁନିଆ କଥା କହିବେ ଆଉ ପାଖ ପଡ଼ୋଶୀ ଲୋକ ବହୁତ କଥା କହିବେ। ସେଥିପାଇଁ ବଢ଼ିଲା ଝିଅକୁ ଘରେ ନ ରଖି, ଆଖି ଆଗରେ ନ ରଖି ତାକୁ ଯେତେ ଶୀଘ୍ର ବାହା କରିଦେବା ସବୁଠୁ ଭଲ ଅଟେ। ସେଥିପାଇଁ ଝିଅଟି ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ତ ତାଙ୍କ ବାପା ବାହାରିଲେ ଗୋଟେ ପ୍ରସ୍ତାବ ଠିକ୍ କରିବାକୁ ଗଲେ। କେଉଁଠି ଗୋଟେ ଯଦି ବରର ଭଲ ଘର ମିଳିଯାଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। ଗୋଟିଏ ଗାଁରେ ତାଙ୍କୁ ବହୁତ ଭଲ ପ୍ରସ୍ତାବ ଗୋଟେ ମିଳିଲା। ବର ଦେଖିବାକୁ ବହୁତ ସୁନ୍ଦର, ଘର ବି ବହୁତ ସୁନ୍ଦର, ଘର ଦ୍ୱାର ଅଛି, ଜମିବାଡ଼ି ସବୁ ଠିକ୍ଠାକ୍ ଅଛି। ତ ସେଠି ତାଙ୍କ ବାପା ନିଷ୍ପତ୍ତି ନେଲେ ଯେ ଏଇ ଘରଟି ବହୁତ ଭଲ ହେବ ମୋ ଝିଅ ପାଇଁ। ତାଙ୍କ ବରର ଫଟୋ ଆଣିଲେ ଆଉ ଫଟୋ ଆଣି ତାଙ୍କ ଝିଅଙ୍କୁ ଦେଖେଇଲେ। ଝିଅ ମଧ୍ୟ କହିଲା, ନା ବାପା, ଏଇ ବରଟିକୁ ମୁଁ ବାହା ହେବି, ଏ ଦେଖିବାକୁ ବି ବହୁତ ସୁନ୍ଦର। ଝିଅ ମଧ୍ୟ ଯେତେବେଳେ ରାଜି ହେଲା, ବାପା ବି କହିଲେ ଠିକ୍ ଅଛି। ଝିଅ ମଧ୍ୟ ରାଜି ଅଛି। ମାଆକୁ ଫଟୋ ମଧ୍ୟ ଦେଖେଇଲେ, ମା ମଧ୍ୟ ରାଜି ହେଲା। ତାଙ୍କ ସ୍ୱାମୀ ସ୍ତ୍ରୀ ନିର୍ଣ୍ଣୟ ନେଲେ ଯେ ବାହାଘର ଏଇ ଦିନ ପରେ ତିଥି ବାର ଧରିଲେ ଆଉ ପୁରୋହିତକୁ ଡାକିଲେ, ତିଥି ବାର ଧରାଗଲା। ତାପରେ ବାହାଘର ବହୁତ ସୁଖ ଶାନ୍ତିରେ ବାହାଘର ମଧ୍ୟ ହେଲା। ବହୁତ ସୁନ୍ଦର ଭାବରେ ବାହାଘର ହେଲା। ବାହାଘରରେ ଏ ଯେଉଁ ମଧ୍ୟବିତ୍ତ ଘରର ଏ ବାପା ଆଉ ସେତେ ଟଙ୍କା ପଇସା ଜିନିଷପତ୍ର ସେତେ ଦେଲେନି।
ଯେତେବେଳେ ଚାଷ ବାଡ଼ି କରି ବଞ୍ଚୁଛନ୍ତି, ଯାହା ପାରିଲେ ସେଥିରେ। ବର ଘରର ଲୋକମାନେ ସେମିତି କିଛି ନ କହି ବାହା ମଧ୍ୟ ହେଇ ଚାଲିଗଲେ। ସୁନ୍ଦର ଭାବରେ ଧୁମଧାମରେ ବାହାଘର ପରେ ବହୁତ ଦିନ ଗୁଡ଼ିକ ବହୁତ ସୁନ୍ଦର ଗୁଡ଼ିକ ମାନେ ସୁନ୍ଦର ଭାବରେ ଯାଏ। ସୁନ୍ଦର ଭାବରେ ଦିନ ଗୁଡ଼ିକ ଯେତେବେଳେ ବିତିଯାଏ, ବୋହୂ ବହୁତ ଖୁସିରେ ରୁହେ। ଶାଶୁ ଘରେ ସମସ୍ତେ ସମ୍ମାନ ଦେଖାନ୍ତି। କିଛି ଦିନ ତ ବହୁତ ସମ୍ମାନ ଦେଖିଲେ, ତାପରେ ବହୁତ ଭଲ ପାଇବା ଦେଲେ। ତାପରେ ତାଙ୍କ ଘରେ ଥିବା ନଣନ୍ଦ ଆଉ ଶାଶୁ ତା ବୋହୂ ଉପରେ ଚିଡ଼ଚିଡ଼ି ଆରମ୍ଭ କଲେ। ପ୍ରଥମ ପ୍ରଥମ ତ ବୋହୂକୁ ଗାଳି ଦେବା ଆରମ୍ଭ କଲେ ଯେ ତୋ ବାପା କିଛି ଦେଇନାହିଁ, ଆରେ ଗରିବ ବାପଟା କାଆଡ଼ୁ ପଳେଇ ଆସିଛି, ଏ ବୋହୂଟି ତା କିଛି ଗୋଟେ ଯୌତୁକ ଆଣିଛି ନା କ'ଣ କିଛି ଆଣିଛି, କିଛି ଗୋଟେ ତ ବାପ ଦେଇପାରିଲାନି, କ'ଣ କିଛି କିଛି ଗୋଟେ ଆଣିପାରିଲୁନୁ, ତୋ ଭାଇ ତୋତେ କିଛି ଦେଇପାରିଲେନି? ତୋ ଭାଇମାନେ, ତା ଭାଇମାନେ ସେତେ ବଡ଼ ହେଇନଥିଲେ, ଛୋଟ ଛୋଟ ଭାଇମାନେ କ'ଣ ବା ଆଣି ଦେଇଥାନ୍ତେ, କ'ଣ ବା ଦେଇଥାନ୍ତେ? ତ ତା ବୋହୂ କିଛି ଆଉ ନ କହି ଧୀର ସ୍ଥିର ଭାବେ ରହିଯାଏ, କାହିଁକି ନା ମନକୁ ମାରି ରହିଯାଏ। ଶାଶୁ ଘର ଯଦି ଟିକେ କଥାରେ କଳି ଲାଗେ ତାହେଲେ ଘର ଭାଙ୍ଗିଯିବ, ଅସୁବିଧା ହେବ, ମୁଁ ଚୁପ୍ ରହିଯିବା ଭଲ। ସମୟ କ୍ରମେ ଶାଶୁ ଶ୍ୱଶୁର ସମସ୍ତେ କହିବାକୁ ଲାଗିଲେ। ସମୟ ଦରକାର ପଡ଼ିଲେ ଥରେ ଥରେ ତ ହାତ ମଧ୍ୟ ଉଠେଇ ଦିଅନ୍ତି ବୋହୂ ଉପରକୁ, ଆଉ ବୋହୂକୁ ମାଡ଼ ମଧ୍ୟ ମାରିବାକୁ ଲାଗିଲା। ସମୟ କ୍ରମେ ଯେମିତି ବୋହୂକୁ ମାଡ଼, ନଣନ୍ଦ ମାଡ଼ ମାରିଲା, ଶାଶୁ ମଧ୍ୟ ମାଡ଼ ମାରିଲେ, ଆଉ ଶ୍ୱଶୁର ମଧ୍ୟ ପିଟିଲେ। ସମସ୍ତେ ଯୋଡ଼ି ପଡ଼ି ସେ ବୋହୂକୁ ପିଟିବା ଆରମ୍ଭ କରିଦେଲେ। ଏଠି ତାଙ୍କ ସ୍ୱାମୀ ସିଏ ଯଦି ଟିକେ ଦୁଃଖ ନେଇଥାନ୍ତେ, ସିଏ ମଧ୍ୟ କ'ଣ କଲେ, ମଦ ଗଞ୍ଜା ସବୁ ପ୍ରକାର ନିଶା କରି ଆସି ସିଏ ବି ମଧ୍ୟ ପିଟିବା ଆରମ୍ଭ କଲେ। ଭଲ ରକମ ପିଟିଲେ। ମନ ଶାନ୍ତି କରି ସବୁବେଳେ ଆସିଲେ ତାଙ୍କ ବୋହୂ ମାନେ ତାଙ୍କ ସ୍ତ୍ରୀ କି ଆଗେ ପିଟା ପିଟି ପିଟା ମାରା କଲେ ସବୁବେଳେ। ଯେତେବେଳେ ଗୋଟେ ସ୍ତ୍ରୀ ଲୋକକୁ ସେମିତି ସମସ୍ତେ ତାଡ଼ନା ଦିଅନ୍ତି, ଅତିରୁ ଯେତେବେଳେ ଇତି ହେଇଯାଏ, ସେ ସେତେବେଳେ କ'ଣ କରିବ ତାର କିଛି ହିତାହିତ ଜ୍ଞାନ ରୁହେନି। କିନ୍ତୁ ଏ ସ୍ତ୍ରୀ ଲୋକଟି ସେମିତି ନ ହୋଇ, ଏ ବୋହୂଟି ସେମିତି ନ ହୋଇ ଟିକେ ଭଗବାନଙ୍କୁ ସ୍ମରଣ କରି ସବୁ କଷ୍ଟ ଦୁଃଖକୁ ସହି ତା ବାପାକୁ ଫୋନ୍ କରେ। ବାପା ଆସି ପହଞ୍ଚନ୍ତି। ବାପା ଯେମିତି ଆସି ପହଞ୍ଚନ୍ତି, ବାପା ପହଞ୍ଚିଲା ପରେ ତାଙ୍କୁ ସେ କଥା ସେ ବିଷୟରେ କିଛି କୁହେ ନାହିଁ। ବାପାକୁ ଡାକେ ଯେ ବାପା, ବହୁତ ଦିନ ହେଲା ଆସିନ, ଆସ ଟିକେ, ଆମେ କେମିତି ଅଛୁ, ମୁଁ କେମିତି ଅଛି ଟିକେ ଦେଖିଯିବ, ମୋ ତୁମ କଥା ଭାରି ମନେ ପଡ଼ୁଛି। ତ ବାପା ବି ମଧ୍ୟ ଆସି ପହଞ୍ଚନ୍ତି। ପହଞ୍ଚିଲା ପରେ ବାପାଙ୍କୁ ଖାଇବା ପିଇବା ଦେଇ, ଭଲ ଭାବରେ ଖାଇବା ପିଇବା ଦେଇ ଦଉ ମାନେ ଦେଇ ଶୋଇବାକୁ ନେଇଯାଆନ୍ତି ଯେ ବାପା, ଆଜି ଏଇଠି ଆପଣ ଶୋଇପଡ଼ନ୍ତୁ। ଝିଅର ମନ କିନ୍ତୁ ବହୁତ ଦୁଃଖରେ ଥାଏ। ବାପାକୁ ଖାଇବା ପିଇବା ଦେଇସାରି ବାପାଙ୍କ ପାଇଁ ବିଛଣା କରିଦେଇ ଯେତେବେଳେ ଆସୁଥାଏ, ବାପା ଦେଖି ଜାଣିପାରନ୍ତି ଝିଅଟିଏ ମୋର ଏତେ ହସୁଥାଏ, ଏତେ ଖୁସିରେ ରହୁଥାଏ, କ'ଣ ହେଇଛି, ଶୁଖିଲା ମୁହଁ କରି କିଛି କହୁନି, କ'ଣ କଥା, ୟା ଭିତରେ କ'ଣ ଚାଲିଛି ଗୋଟେ। ବାପା ପଚାରନ୍ତି, ଝିଅ କିନ୍ତୁ କହିବା ପାଇଁ ରାଜି ହୁଏନି। ଆଉ ଝିଅ ଯେତେବେଳେ କହିବା ପାଇଁ ରାଜି ହୁଏନି, ବାପା ତାଙ୍କ ମୁଣ୍ଡ ଉପରେ ହାତ ରଖି ତାକୁ ଶପଥ କରା କରନ୍ତି ଆଉ କୁହନ୍ତି, ଦେଖ ମା, ତୁ ମୋ ମୁଣ୍ଡ ଉପରେ ହାତ ରଖି କହ ତୋର କ'ଣ ହେଇଛି, ନହେଲେ ମୁଁ ମରିଯିବି, ତୋର ମୁଁ ଭଲ ହେବନି, ଦେଖ କହିଦେଉଛି। ତ ବାପାଙ୍କ କଥା ଶୁଣି ଝିଅ ମଧ୍ୟ ଭାବବିହ୍ୱଳ ହେଇ ଠସ୍ ଠସ୍ କାନ୍ଦିବାକୁ ଲାଗିଯାଏ। ବହୁତ ଜୋର କାନ୍ଦେ, ତା ଆଖିର ଲୁହ ଯାଇ ମାଟିରେ ପଡ଼ିଯାଏ। ଆଉ ସେତେବେଳେ ବାପା ଆହୁରି ତାତି ଯାଆନ୍ତି, ଆହୁରି ତାଙ୍କ ରକ୍ତ ଗରମ ହେଇଯାଏ। ବାପା ଝିଅର ଦୁଃଖ ଦେଖିପାରନ୍ତିନି। ସବୁ ବାପା, ଖାଲି ତାଙ୍କ ବାପା ନୁହେଁ, ପ୍ରତ୍ୟେକ ବାପା ଯଦି ତାଙ୍କ ଝିଅମାନେ ଦୁଃଖରେ ଥିବେ, କଷ୍ଟରେ ଥିବେ, କେହି ବାପା ଚାହିଁବେନି ଯେ ତାଙ୍କ ଝିଅ କଷ୍ଟରେ ଦୁଃଖରେ ଥାଉ, କେହି ବାପା ମା ଚାହିଁବେନି। ତ ଏ ବାପା ମଧ୍ୟ ସେଇ କଥା କହିଲେ, କ'ଣ ହେଇଛି ମା କହ, ତୁ କ'ଣ ହେଇଛି ଯଦି ଆଜି ନ କହିବୁ ତାହେଲେ କ'ଣ କରାଯିବ, ତୁ ଏମିତି କାନ୍ଦିଲେ କିଛି ହେବନି, କହ ମା କ'ଣ ହେଇଛି କହ, ମୁଁ ତ ବାପା ଅଛି ପରା, ତୁ ଜମା ଚିନ୍ତା କରନି ମା, ତୁ କ'ଣ ହେଇଛି କହ। ତ ଝିଅ ସେତେବେଳେ ତା ପିଠି ଦେଖାଏ ଆଉ ଦେଖେ ତା ବାପା ବାଡ଼ିରେ ମାଡ଼ ହେଇଛି, ସବୁ ଦାଗ ବସିଛି, ବହୁତ ବହୁତ ଜୋର ଆକାରରେ ବସିଛି। ତ ବାପା ଦେଖି ତ ବାପାଙ୍କ ଆଖିରେ ବି ମଧ୍ୟ ଲୁହ ଆସିଯାଏ। ଆଉ ବାପା କ'ଣ କହିବେ ଝିଅକୁ, ବାପା ତ ରାଗିକି ପୁରା ତାଙ୍କ ରକ୍ତ ବି ଗରମ ହେଇଯାଏ। ଆଉ କିଛି ନ କହି ସେଦିନ ରାତିରେ ବାପା ଭାବି ଭାବି ରାତି ସାରା ଭାବନ୍ତି ଆଉ ଶୋଇଯାଆନ୍ତି। ରାତି ପାହିଲା ପରେ ଝିଅକୁ ପୁଣି ତାଙ୍କ ଶାଶୁଘର ଲୋକ ଗାଳି ଦେବା ଆରମ୍ଭ କରନ୍ତି। ତାଙ୍କ ବାପା ଆଗରେ ମଧ୍ୟ ତାଙ୍କୁ ବହୁତ ଜୋର ଗାଳି ଦିଅନ୍ତି। ବାପା ଦେଖି ସହି ନପାରି ବାପା କୁହନ୍ତି, କ'ଣ ହେଇଛି? ବାପା ମଝିରେ ବାହାରି ଆସନ୍ତି ଆଉ ବାହାରି ଆସି ବହୁତ ଜୋର ପାଟି କରନ୍ତି ଆଉ କୁହନ୍ତି, ଝିଅ ତୁ ମା ଚା ମୋ ସାଙ୍ଗରେ। ତ ବାପା ବଞ୍ଚିଛି ଯେତେବେଳେ ଯାଏ, ଯେତେବେଳେ ଯାଏ ମୋ ହାତ ଗୋଡ଼ ଚାଲିଛି, ମୁଁ ଖଟି ଆଣି ଖାଇବାକୁ ଦେବି। ତ ବାପା ବଞ୍ଚିଛି ସେତେବେଳେ ଯାଏ ତୁ ଖାଇବାର ଅଭାବ ପାଇବୁନି। ତୁ ଜମା କିଛି ଚିନ୍ତା କରନି ମା, ମୋ ସହିତ ଚା, ଆମ ଘରେ ରହିବୁ। ଏମାନେ ତୋତେ କ'ଣ ସମ୍ମାନ ଦେବେ, କ'ଣ ଖାଇବାକୁ ଦେବେ? ପଳିଚା, ମୋ ଘରକୁ ଚା, ପଳିଚା, ଏଠୁ ପଳିଚା। ତ ବାପା ରାଗିଯାଇ ତାଙ୍କୁ ତାଙ୍କ ଝିଅକୁ ନେଇ ସେଠାରୁ ପଳେଇ ଆସନ୍ତି। ଝିଅ ମଧ୍ୟ ସେଠାରୁ ସେ ମାଡ଼ ଆଉ ଗାଳିକୁ ସହି ନପାରି ଯେତେବେଳେ ଅତି ଅସହ୍ୟ ହେଇଯାଏ, ଅତି ଅସହ୍ୟରୁ ଅସହ୍ୟ ହେଇଯାଏ, ସେତେବେଳେ ମଣିଷ ବି ମଧ୍ୟ ବାଧ୍ୟ ହୁଏ ପରିସ୍ଥିତିରେ ପଡ଼ି କିଛି ଏମିତି ନିର୍ଣ୍ଣୟ ନେବାକୁ, ଯେ ନିର୍ଣ୍ଣୟ ନେଲେ କ୍ଷତି ହେଇଥାଏ। କିନ୍ତୁ ନିର୍ଣ୍ଣୟ ନେବାକୁ ପଡ଼େ, କାହିଁକି ନା ପରିସ୍ଥିତି ଆଉ ସମୟ ମଣିଷକୁ, ମାନେ ପରିସ୍ଥିତି ଆଉ ସମୟର ମଣିଷ ବି ଦାସ। ସେଥିପାଇଁ କଥାରେ ଅଛି, ଏମିତି ପରିସ୍ଥିତି ମଣିଷ ଜୀବନରେ ନ ଆସୁ ଯେମିତି ମଣିଷଟିଏ ଭାଙ୍ଗି ପଡ଼ୁ, କାନ୍ଦି ଯାଉ ବା ଭୁଷୁଡ଼ି ଯାଉ। ତ ଏମିତି ପରିସ୍ଥିତି ସେ ଝିଅ ଆଗରେ ଆସି, ବୋହୂ ଆଗରେ ଆସି ପଡ଼ିଗଲା। ତା ବାପଙ୍କ ସହିତ ସେ ତା ବାପା ଘରକୁ ଆସିବାକୁ ବାଧ୍ୟ ହେଲା ଆଉ ବାପାଙ୍କ ସହିତ ବାହାରିଲା ଘରକୁ ଆସିବ। ଆସି ମାଆଙ୍କୁ କୁଣ୍ଢାଇ ପକାଏ ଆଉ କାନ୍ଦିବାକୁ ଲାଗିଯାଏ ଭବ କରି। ମା କାନ୍ଦ ସହି ନପାରି ମା କୁହନ୍ତି, ମା କାନ୍ଦିନି ଲୋ, ମୁଁ ଅଛି, ତୋ ବାପା ଅଛନ୍ତି। ତୋ ବାପା ହାତ ଗୋଡ଼ ଯେତେବେଳେ ଯାଏ ଚାଲିଛି, ତମମାନଙ୍କ ମୁହଁରେ କ'ଣ ଦାନା ଦେଇପାରିବନି? ଏମିତି କହି ତାଙ୍କ ମା ତା ଆଖିରୁ ଲୁହ ପୋଛି ଦିଅନ୍ତି ଆଉ ଝିଅ ସେଇଠି ରହିବାକୁ ଲାଗେ। ଝିଅ ସେଠି ରହିବାକୁ ଲାଗେ। ତାଙ୍କ ଦୁଇ ଭାଇ, ଛୋଟ ଛୋଟ ଭାଇମାନଙ୍କ ସେବା କରେ ଆଉ ଭାଇମାନଙ୍କୁ ପାଠ ପଢ଼ାଏ, ଭାଇମାନଙ୍କୁ ଖୋଇଦିଏ, ସବୁବେଳେ ଭାଇମାନଙ୍କ କଥା ବୁଝି ଝିଅ ମଧ୍ୟ ସେଇଠି ରୁହେ। ଭାଇମାନେ ଧୀରେ ଧୀରେ ବଡ଼ ହୁଅନ୍ତି। ଦୁଇ ଭାଇ, ଗୋଟିଏ ଭାଇର ମୁଣ୍ଡ କିଛି କାମ କରେନି, ଆଉ ଗୋଟିଏ ଭାଇ, ଦୁଇ ଭାଇ ଧୀରେ ଧୀରେ ବଡ଼ ହୁଅନ୍ତି। ଧୀରେ ଧୀରେ ଭାଇମାନେ ବଡ଼ ହେଲା ପରେ ଭଉଣୀ ମଧ୍ୟ ସେଇଠି ଅଛି। ତ ଭାଇମାନଙ୍କ ବଡ଼ ହେଲା ପରେ ଭାଇମାନଙ୍କୁ ବାହା କରିବା ବୋଲି ତା ଭଉଣୀ ବାପାଙ୍କୁ କୁହେ ଯେ ବାପା, ଭାଇମାନଙ୍କର ବାହାଘର କରିଦେବା। ବଡ଼ ଭାଇ ଯିଏ, ଯାହାର ମୁଣ୍ଡ ଠିକ୍ ଅଛି, ଯିଏ ଭଲ, ତାର ବାହାଘର ଟିକେ କରିଦେବା। ଆପାତ ଜଣେ ବୋହୂ ଆମ ଘରକୁ ଆସୁ। ମୋ ମା ଆଉ କେତେ ଦିନ କାମ କରିବ? ଆଉ କେତେ ଦିନ ସେମିତି ସବୁ କାମ କରୁଥିବେ? କେତେ ଦିନ ଆଉ ଭାତ ରାନ୍ଧିବ? ଏଇ କଥା କହି କ'ଣ କରନ୍ତି କି ବଡ଼ ଭାଇ ପାଇଁ ପ୍ରସ୍ତାବ ଠିକ୍ କରନ୍ତି। ଦେଖନ୍ତି ଚାରିଆଡ଼େ, ଗୋଟିଏ ଜାଗାରେ ଦେଖନ୍ତି ଗୋଟେ ସୁନ୍ଦର ଝିଅ ଦେଖି ତାଙ୍କର ବାହାଘର ମଧ୍ୟ ତାଙ୍କ ଭାଇର କରନ୍ତି। ସେଇ ପାଖ ଗାଁରେ ଗୋଟିଏ ସୁନ୍ଦର ଝିଅ, ସୁନ୍ଦର ପରିବାରରୁ ତାଙ୍କ ଭାଇଙ୍କର ବାହାଘର କରନ୍ତି। ବହୁତ ସୁଖ ଶାନ୍ତିରେ ତାଙ୍କ ପରିବାର ଚାଲେ। ଦିନକୁ ଦିନ ବହୁତ ସୁଖ ଶାନ୍ତି ତାଙ୍କ ପରିବାରରେ ଆସେ, ବହୁତ ଭଲରେ ଚାଲୁଥାଏ। ଭଲରେ ଚାଲୁଥିବା ସମୟରେ ଧୀରେ ଧୀରେ ଆସିଗଲା ସେଇ ପୁଣି ପରିସ୍ଥିତି। ତାଙ୍କର ଯେଉଁ ତାଙ୍କ ଭାଇଙ୍କର ଭାଉଜ ଆସିଲା ପରେ ସେଇ ତାଙ୍କ ଭଉଣୀକୁ କହିବାକୁ ଲାଗିଲେ, ସେମିତି କଥା କହିଲେ ଯେ ତୋର ଏଇ ବ୍ୟବହାର ଯୋଗୁଁ ତୋତେ ସେଠି ତୋ ଶାଶୁ ଘରେ କାଢ଼ି ଦେଇଛନ୍ତି। ଆରେ ତୁ ତ ଏମିତି ବ୍ୟବହାର ତୋର ଖରାପ, ତୁ ଖରାପ, ଏଇଟା ସେଇଟା ଏମିତି ସେମିତି କହିବାକୁ ଲାଗିଲେ। ଆଉ ଯେତେବେଳେ ଏମିତି ସେମିତି ଏଇଟା ସେଇଟା କହିବାକୁ ଲାଗିଲେ, ସେତେବେଳେ ତାକୁ ବହୁତ ଦୁଃଖ ଲାଗିଲା। ସେ ମନକୁ ମାନେ ମନକୁ ସବୁବେଳେ ମନ ଦୁଃଖ କରି ସବୁବେଳେ ରହୁଥାଏ, ମନକୁ ଶୁଖିଲା ଶୁଖିଲା କରି ସବୁବେଳେ ରହୁଥାଏ। ବାପା ମା ପଚାରିଲେ ଦିନେ ଯେ କ'ଣ ହେଇଛି ମା, ତୁ ଏମିତି କାହିଁକି ମନ ଶୁଖିଲା କରି ରହୁଛୁ? ନା ବାପା, ଏମିତିକୁ ଏମିତି କଥା, ଏମିତି ଏମିତି ତୁମ ବୋହୂ କହୁଛି, ମୁଁ କ'ଣ କରିବି? ତ ବାପା ମା ତା ପରଦିନ ସକାଳେ ଉଠିଲେ ଆଉ ବୋହୂକୁ ଡାକିଲେ, ବୋହୂ କ'ଣ ହେଇଛି କହ, ତୁ ଏମିତି କାହିଁ ଆମ ଝିଅକୁ କହୁଛୁ, କ'ଣ କଥା? ସେ ମୋ କମାଣିରେ ଚଳୁଛି, ମୁଁ ଆଣି ଖଟି, ମୁଁ ଯେତେବେଳେ ଯାଏ ମୋ ହାତ ଗୋଡ଼ ଚାଲିଛି, ସେ ତୁମ କମାଣିରେ ଚଳୁନାହିଁ। ତୁମେ ଆଣି ଦଉନ ତାକୁ ଖାଇବାକୁ, ତୁମେ ପିନ୍ଧିବାକୁ ଦଉନ, ଆମେ ଦଉଛେ। ସେ ଆମ ଏଠି ଆମ ଘରେ ରହୁଛି, ତୁମ ଘରେ ନୁହେଁ। ତୁମେ ଏମିତି କହିବା ଅଧିକାର କେବେଠୁ ପାଇଲନି? ଯଦି ଶୁଣେ ଆଉ ଥରେ, ତାହେଲେ ତୁମକୁ ମଧ୍ୟ ଘରୁ କାଢ଼ିଦେବାର ଅଧିକାର ମୋର ଅଛି, ଆଉ ମୁଁ କାଢ଼ି ଦେଇପାରିବି। ଏଇ କଥା ଶ୍ୱଶୁର କହିଲେ ତାଙ୍କ ବୋହୂକୁ। ଆଉ ବୋହୂ କିଛି ଦିନ ପାଇଁ ତ ଚୁପ୍ ରହିଲା, କିନ୍ତୁ ସେଇଭଳି ପୁଣି ଆଉ ଥରେ ତାଙ୍କ ଭଉଣୀକୁ କହିଲେ। ଆଉ ଭଉଣୀକୁ ଯେତେବେଳେ ଏମିତି କଥା କହିଲେ, ସେତେବେଳେ ବାପା କହିଲେ, ହଉ ଠିକ୍ ଅଛି, ତମେ ଆଜିଠୁ ତମର ଅଲଗା ରାନ୍ଧିବ, ତମେ ଦୁଇ ଭାଇ ତୁମର ଆଉ ତୁମର ଯେଉଁ ବୋହୂକୁ ନେଇଛି ତୁମର ଅଲଗା ରାନ୍ଧିବ, ତୁମ ସ୍ତ୍ରୀକୁ ନେଇ ତୁମେ ରୁହ ଅଲଗା, ଆମେମାନେ ଅଲଗା ରହିଲେ। ଆଉ ସେମାନେ ମଧ୍ୟ ଅଲଗା ହେଇଯାଆନ୍ତି, ସମସ୍ତେ ଅଲଗା ଅଲଗା ରୁହନ୍ତି। ସମୟ ଏମିତି ବିତି ଚାଲେ। ଦିନେ କ'ଣ ହେଇଛି, ତା ମା, ତାଙ୍କ ମା ବର୍ଷା, ଏବାଡ଼େ ବର୍ଷା ଆସୁଛି, ସେ ଗୋବରରେ ପିଟା ଯାଇଥିବା ଘଷି ଗୁଡ଼ିକୁ, ଯେଉଁ ଗୋବରରେ ପିଟା ଯାଇଥିବା ସବୁ ଘଷି, ତ ସିଏ ସବୁ ସାଇତି, ଜାଳ କାଠକୁ ସବୁ ସାଇତି ଗୋଟେ ଜାଗାରେ ସାଇତି ଗୋଟେ ପାଲ ଢାଙ୍କି ରଖୁଥିଲେ। ସେ ଜାଗାରେ ତାଙ୍କର ଯେଉଁ ଜାଗାରେ ସବୁ ଜାଳ କାଠକୁ ରଖୁଥିଲେ, ସେ ଜାଗାରେ ଟିକେ ଅପରିଷ୍କାର ହେଇଯାଇଥିଲା। ସେଠି ଗୋଟେ ନାଗ ସାପ ଘୁରି ବୁଲୁଥିଲା। ସେ ସାପଟି ତା ଭିତରେ ପେଡ଼ା ବାନ୍ଧି, ମାନେ ତାର ଯେଉଁ ପେଡ଼ ବାନ୍ଧି ରହିଥିଲା। ସେ ତାଙ୍କର ମା ସେତେବେଳେ ବର୍ଷା ଲାଗିଥାଏ, ରାନ୍ଧା ରୁନ୍ଧି ହେବ ତ ରାନ୍ଧିବାକୁ ଯେତେବେଳେ ଯିବେ, ସେ ଗଲେ ସେଠିରୁ ଟିକେ ଘଷି ଗୁଡ଼ିକ ଆଣିବା ପାଇଁ, ଆଉ ଜାଳ ଦେବେ, କାଠ ବି ଆଣିବେ। ତ ଯାଇ ଯେମିତି ଜାଳ କାଠରେ ହାତ ମାରିଛନ୍ତି, ତାକୁ ସେ ସାପଟି ବାହାରି ବହୁତ ଜୋର ଚୋଟ ମାରିଛି। ଆଉ ସାପ ଚୋଟ ମାରିଲା ପରେ କିଛି ସମୟ ପରେ ତାଙ୍କୁ ମୁଣ୍ଡ ବୁଲିବା ଆରମ୍ଭ ହୋଇଛି। ସେ ସେଠିରୁ ଧୀରେ ଧୀରେ ଚାଲି ଚାଲି ପଳେଇ ଆସିଛନ୍ତି। ଆସି ଧୀରେ କିନା ତାଙ୍କ ଯେଉଁ ଘରେ ଖଟରେ ଶୋଇ ପଡ଼ିଛନ୍ତି। ତାଙ୍କ ଝିଅ କୁଆଡ଼େ ଯାଇଥିଲେ, ଆସି ଦେଖିଲେ, ମା କ'ଣ ହେଇଛି, ତୁ ଶୋଇପଡ଼ିଲୁ ଏମିତି ଅବେଳାଟାରେ ଶୋଇପଡ଼ିଲୁ, ଭାତ ରାନ୍ଧିଥାନ୍ତୁ, କ'ଣ ହେଇଛି, ଶୋଇପଡ଼ିଲୁ କେନେ ମା? ମାକୁ ଆସି ଯେତେବେଳେ ହଲିଛନ୍ତି, ମା ଆଉ ହାତ ହଲିଲା ପରେ ଆଉ କ'ଣ ଜବାବ ଦେବେ, ମାର ଆଉ କିଛି ଜବାବ ନାହିଁ। ହାତଟି ହଠାତ୍ ତଳେ ପଡ଼ିଗଲା। ସେ ଚମକି ପଡ଼ି ବାପାକୁ ଯାଇ ଡାକିଲେ, ବାପା, ବୋଉର କ'ଣ ହେଇଛି ମୁଁ କିଛି ବୁଝିପାରୁନି ତ, ବୋଉର କ'ଣ ହେଇଛି ମୁଁ କିଛି ବି ବୁଝିପାରୁନି। ବୋଉ ତା ହାତକୁ ହଲିଲେ ମୁଁ ତା ଦେହକୁ ହଲୁଛି, ସେ ଜମା କିଛି ଶୁଣୁନି। ନା କ'ଣ କହୁଛୁ? ନା ହଁ ବାପା, ସତ କଥା, ତମେ ଆସ ଦେଖିବ, ଶୀଘ୍ର ଆସ। ଆଉ ବାପାକୁ ଯେତେବେଳେ ବାପା ଯାଇ ତାଙ୍କ ବୋଉଙ୍କୁ ଦେଖନ୍ତି, ବୋଉର ଆଉ ମାନେ ଏମିତି କ'ଣ ପରିସ୍ଥିତି ହେଇଛି, ଆଉ କିଛି ବି କଥା କହୁନାହାନ୍ତି, ନୀରବ, ପାଟିରୁ ଗରଳ ଗୁଡ଼ିକ ଟିକେ ଟିକେ ବାହାରିବା ଲାଗିଛି। ତାଙ୍କ ବାପା ଅନୁମାନ କରନ୍ତି କ'ଣ ଗୋଟେ ବିଷାକ୍ତ ଜିନିଷ ୟାକୁ କାମୁଡ଼ିଛି। ଇଏ କୁଆଡ଼େ ଯାଇଥିଲା? ନା ଏଇଠି ଜାଳ କାଢ଼ିବାକୁ ଯାଇଥିଲା। ନା ଚା ଚା ସେଠି ଚା, ଜାଳ କାଢ଼ିବାକୁ ଯେଉଁଠି ଯାଇଥିଲା ଚା ସେଠି ଦେଖିବା କ'ଣ ହେଇଛି। ଆଉ ସେଠି ଯେତେବେଳେ ଯାଇ ଦେଖନ୍ତି, ସେ ନାଗ ସାପଟି ବାହାରି ଚାଲିଯାଏ। ହଠାତ୍ ସେ ସାପଟି ବାହାରି ସେଠାରୁ ଚାଲିଯାଏ। ତାଙ୍କ ବାପା ଭାବନ୍ତି କାଳ ଆସିଥିଲା, ବେଳ କରିଦେଇ ଚାଲିଗଲା, କାମ କରିଦେଇ ତାର ଚାଲିଗଲା, କାମୁଡ଼ି ଦେଇଛି ଏ ସାପ ୟାକୁ। ବାପା ଯାଇ ପାଖରେ ବୈଦ ଫୈଦକୁ ସବୁ ଡାକନ୍ତି, ଡାକ୍ତରମାନଙ୍କୁ ଡାକନ୍ତି। ଡାକ୍ତରମାନେ ଆସି ଯେତେବେଳେ ଦେଖନ୍ତି ଆଉ କୁହନ୍ତି, ଇଏ ମରିଯିବେ, ୟାଙ୍କୁ ବଞ୍ଚିବା ଅସମ୍ଭବ, ଇଏ ଆଉ କିଛି ସମୟ ପରେ ୟାଙ୍କର ମୃତ୍ୟୁ ହେଇଯିବ। ଡାକ୍ତରମାନେ ବହୁତ ଚେଷ୍ଟା କରନ୍ତି, କିନ୍ତୁ ଆଉ ବଞ୍ଚି ନପାରି ତାଙ୍କର ମୃତ୍ୟୁ ମଧ୍ୟ ହେଇଯାଏ। ମାଙ୍କୁ ନେଇ ଆଉ ପୁଅକୁ ମଧ୍ୟ ଡାକିବାକୁ ଚେଷ୍ଟା କରନ୍ତି, ବୋହୂକୁ ମଧ୍ୟ ଡାକନ୍ତି, କିନ୍ତୁ ପୁଅ ବୋହୂ ସେତେବେଳେ ଆଉ ଆସନ୍ତିନି। ବାପା ନିଜେ ନେଇ ତାଙ୍କ ମାଆଙ୍କୁ ତାଙ୍କ ଶବ ସତ୍କାର କରନ୍ତି, ଅଗ୍ନି ଦିଅନ୍ତି। ତାପରେ ସେଇ ବାପ ଆଉ ଝିଅକୁ, ବାପ ଆଉ ଝିଅ ଦୁଇ ଜଣ ରୁହନ୍ତି। ମା ତ ଚାଲିଗଲେ, ବାପା କିଛି ଦିନ ପରେ ତାଙ୍କର ମଧ୍ୟ ବୟସ ହେଇଗଲା, ବୃଦ୍ଧ ହେବାକୁ ଲାଗିଲେ। ଏ ଝିଅର ବା କିଏ ସାହାରା, ଆଗକୁ ଏ ଝିଅ ଚଳିବ କେମିତି, ଅନାଥ ହେଇଯିବ, ମାନେ ଅନାଥ ପରି ଯେମିତି ହେଇଯିବ। ବାପା ଆଉ କିଛି ଭାବି ଭାବି କିଛି ଭାବିଲେ ଯେ କ'ଣ କରିବି, ମୁଁ ତ ବୟସ ଯେମିତି ବଢ଼ି ଚାଲିଛି, କିଛି ଦିନ ପରେ ମୋର ବି ମୃତ୍ୟୁ ହେଇଯିବ, ମୁଁ ବି ମରିଯିବି, କେମିତି ଚଳିବ ମୋ ଝିଅଟି? ସବୁବେଳେ ଭାବୁଥାନ୍ତି ଯେ କେମିତି ଚଳିବ ମୋ ଝିଅଟି। ଆଉ ଦିନେ ତାଙ୍କ ଶ୍ୱଶୁର ଘରକୁ ପୁଣି ଆଉ ଥରେ ଗଲେ। ବାପା ଯାଇ ତାଙ୍କ ସମୁଦି ପାଦ ତଳେ ଭିକ ମାଗିଲେ, କହିଲେ, ହେ ସମୁଦି, ତମେ ଥରେ ଦୟା କର, ଥରେ ତମେ ତୁମ ବୋହୂକୁ ଆଉ ଥରେ ଗ୍ରହଣ କରିନିଅ। କ'ଣ ବା ହେଇଥିଲା ସେସବୁ କଥାକୁ ଭୁଲିଯାଅ ସମୁଦି, ଆଉ ତୁମ ବୋହୂକୁ ଆଉ ଥରେ ଡାକିନିଅ। ଆଉ ଥରେ ସେ ଏଠି ଆସିବା ପାଇଁ ସବୁବେଳେ କାନ୍ଦୁଛି, ସବୁବେଳେ ଏଇଠିକି ଆସିବା ପାଇଁ ଆଖି ଚାହିଁ ବସିଛି। ଯାହା ହେଇଥିଲା ହେଇଥିଲା ସମୁଦି, ସେସବୁ କଥାକୁ ଭୁଲିଯାଅ। ସମୁଦି ତାଙ୍କ ଆଉ ଜଣ ମାନେ ସମୁଦି ତାଙ୍କର ସମୁଦିଙ୍କର କାନ୍ଦ ଦେଖି ଆଉ ସହି ନପାରି ତାଙ୍କୁ କୁଣ୍ଢେଇ ପକାନ୍ତି, ଆଣ୍ଠି ପକାଇ କୁଣ୍ଢେଇ ପକାନ୍ତି। ଆଉ ଭାବରେ ବିହଳିତ ହେଇ ତାଙ୍କ ପୁଅକୁ ଡାକନ୍ତି, ଆରେ ବାଳୁଙ୍ଗା, ତୁ କୁଆଡ଼େ ଯାଇଛୁ, ଆୟ ଏଠାକୁ ଶୁଣୁ। ଆରେ ତୋ ବୋହୂକୁ ଏବେ ଯା ତୁ ଯାଇ ଆଣିପାରିଲୁନୁ? ଆରେ କ'ଣ ଟିକେ ହେଇଯାଇଥିଲା, ତୁ ଯାଇ କ'ଣ ତୋ ବୋହୂକୁ ଆଣିପାରିଲୁନୁ? ତାଙ୍କ ପୁଅକୁ ବହୁତ ଜୋର ଗାଳି ଦିଅନ୍ତି। ତାଙ୍କ ପୁଅ ବାପାଙ୍କୁ ବହୁତ ଡରନ୍ତି। ତ ସେ ବାପା କହିଲା ପରେ କଥା ନମ୍ର ହେଇଯାଆନ୍ତି। କିଛି ସମୟ ପରେ ତାଙ୍କ ଶ୍ୱଶୁରକୁ କୁହନ୍ତି ଯେ ଜମା ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଝିଅ ଏଠି ଆସିବ, ଯେମିତି ବୋହୂ ହେଇଥିଲା ସେମିତି ରହିବ। ଯାହା ହେଇଥିଲା ହେଇଥିଲା, ସେ କଥା ଭୁଲି ଯାଆନ୍ତୁ। ସେସବୁ ସେମିତି ସମୟ ଆସିଥିଲା, ଆମ ମୁଣ୍ଡରେ ଭୂତ ପଶି ଯାଇଥିଲା, ସେଇଥିପାଇଁ ସେ ବୋହୂ ସାଙ୍ଗରେ ଆମେ ସେମିତି କଲୁ। ଆମେ ବି ବହୁତ ଅନୁତାପ କଲୁ, ପଶ୍ଚାତାପ କଲୁ। ସେ ବୋହୂ ଯିବା ପରେ ଆମ ଘରେ ଅଶାନ୍ତି ଲାଗି ରହିଛି, ଆମ ଘରେ ଅସୁବିଧା ହେଉଛି। ଆମ ଘରେ ସେମିତି ବୋହୂ ଲକ୍ଷ୍ମୀ ପରି, ବୋହୂ ଲକ୍ଷ୍ମୀ ପ୍ରତିମା, ସେ କାହାରିକୁ କିଛି କୁହେନି, ବହୁତ ବଢ଼ିଆ। ତ ଏମିତି କହି ତାଙ୍କ ଶ୍ୱଶୁର କୁହନ୍ତି, ତାଙ୍କ ପୁଅକୁ ବହୁତ ଜୋର ଗାଳି ଦିଅନ୍ତି।
ଯା, ଶୀଘ୍ର ଯା, ତୋ ବୋହୂକୁ ନେଇ ଆଯା। ତୋ ବୋହୂକୁ ଯାଇ ଭୁଲ ମାଗିବୁ ଆଉ କହିବୁ, ମୋ ସହିତ ଚାଲ, ଆଉ ଥରେ ଆମେ ଆଉ ଥରେ ନୂଆ ସଂସାର ତିଆରି କରିବା, ଆଉ ଥରେ ଭଲରେ ରହିବା, ଆଉ ସେମିତି ପାଟି ହୁରି କରିବା ନାହିଁ, ଆଉ ସେମିତି ଲଢ଼େଇ ଝଗଡ଼ା କରିବା ନାହିଁ, ଆଉ ମୁଁ ତୁମକୁ ଆଉ ସେମିତି ପିଟିବିନି। ତ ଏମିତି କୁହନ୍ତି। ତ ତାଙ୍କ ବାପା ଏମିତି କହିଲା ପରେ ତାଙ୍କ ପୁଅ ବାହାରନ୍ତି, ଆସିବା ଆସି ତାଙ୍କ ବୋହୂ, ତାଙ୍କ ସ୍ତ୍ରୀକୁ ନେଇଯିବେ। ଆଉ ତାଙ୍କ ପୁଅ ବାହାରି ଆସି କିଛି ଦିନ ପରେ, ଦିନେ ଦୁଇ ଦିନ ପରେ ବାହାରି ଆସି ତାଙ୍କ ସ୍ତ୍ରୀକୁ ନେଇଯାଆନ୍ତି। ଆଉ ତାଙ୍କ ବୁଢ଼ା ବାପା ସେତେବେଳେ ତ ବୟସ ତ ବଢ଼ିଗଲାନି, କେଉଁଠି ରହିବେ? ରହିବା ପାଇଁ ସେମିତି କୌଣସି ଜାଗା ନାହିଁ, ଏକା ରହି କ'ଣ ଚଳିପାରିବେ? ସେ କୁହନ୍ତି, ଏତେବେଳେ ମୁଁ ଶାନ୍ତିରେ ଟିକେ ମରିପାରିବି, ମୋ ଝିଅକୁ ମୁଁ ଟିକେ ତାର ଠିକ୍ ଥୋଇ ମାନେ ଠିକ୍ ଜାଗାକୁ ପଠେଇ ଦେଇଛି, ତାର ସ୍ଥାନାନ୍ତରଣ ଠିକ୍ ଜାଗାକୁ ମୁଁ କରିଦେଇଛି, ଏବେ ମୁଁ ଟିକେ ଶାନ୍ତିରେ ମୁଁ ଟିକେ ମରି ତ ପାରିବି। ଯାହା ଶେଷ ନିଶ୍ୱାସ ତ ଯେତେବେଳେ ଛାଡ଼ିବି, ସେତେବେଳେ ତ ଭଲରେ ଟିକେ ଛାଡ଼ିପାରିବି। ଆଉ ଯେତେବେଳେ ଝିଅ ଯାଏ ତା ମାନେ ଶାଶୁଘରକୁ ଯାଏ, ସେତେବେଳେ ଭାଇଙ୍କ ପାଖରେ ଯାଇ ଗୁହାରି କରେ ଆଉ ଭାଇକୁ କୁହେ ଯେ ବାପାକୁ ଟିକେ ବୁଢ଼ା ବୟସରେ ରଖା ଆଉ ବାପା କଥା ଟିକେ ବୁଝ। ତ ତାଙ୍କ ଭାଇ ତାଙ୍କ ବାପାକୁ ନେଇ ମଧ୍ୟ ରଖାନ୍ତି ଆଉ ବାପା ସହିତ ତାଙ୍କ ପରିବାର ଭଲରେ ଚଳେ। ଇଏ ଝିଅ ପଳିଯାଆନ୍ତି ତାଙ୍କର ଶାଶୁଘରକୁ। କିଛି ଦିନ ଏମିତି ବିତିଯାଏ। କିଛି ବେଳକୁ ବେଳକୁ ଆସି ତାଙ୍କ ବାପାକୁ ଟିକେ ଦେଖା କରି ଯାଆନ୍ତି ଯେ ବାପା କେମିତି ଅଛନ୍ତି। ଆଉ ବାପା କିଛି ଦିନ ପରେ ଏମିତି ରୋଗଗ୍ରସ୍ତ ହୁଅନ୍ତି, ବାପା ବି ମଧ୍ୟ ଚାଲିଯାଆନ୍ତି। ଆଉ ସେ ଝିଅ ପଳିଯାଏ ପୁଣି ଶାଶୁଘରକୁ, ସବୁଦିନ ପାଇଁ ପଳିଯାଏ ଶାଶୁଘରକୁ, ଆଉ କେବେ ବି ଆସେନି। ତା ଭାଇ ଆଉ ଡାକେନି, ତା ଭାଇ ଆଉ ଆଣେନି ତା ଭଉଣୀକୁ। ତ ଆପଣମାନେ ସୁନ୍ଦର ଭିଡ଼ିଓ ଯେଉଁମାନେ ଶୁଣୁଥିଲେ, ଆପଣମାନେ ଜାଣିପାରିବେ ଯେ ଝିଅ କେତେବେଳେ ପର ଘରକୁ ପର ଘରି ହେଇଯାଏ। ଆପଣମାନେ ଜାଣିପାରିବେ ବା ଆପଣମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି ସେତେବେଳରୁ ଏ କାହାଣୀ ଭିତରୁ, କିନ୍ତୁ ଆପଣମାନେ ବହୁତ ସୁନ୍ଦର ଭାବରେ ଜାଣିପାରିବେ ଯେ ଯେତେବେଳେ ବାପା ମା ଥାଆନ୍ତି, ସେତେବେଳେ ପର୍ଯ୍ୟନ୍ତ ଝିଅ ତାର ନିଜର ଅଧିକାର ସାବ୍ୟସ୍ତ କରେ ବା ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ବାପା ମା ଥାଆନ୍ତି, ଝିଅ ପରଘରି ହେଇନଥାଏ। ଆଉ ଯେତେବେଳେ ବାପା ମା ପଳିଯାଆନ୍ତି, ସେତେବେଳେ ଝିଅ ପରଘରି ହେଇଯାଏ। ହଁ ଆଜ୍ଞା, ଏ ସୁନ୍ଦର ଭିଡ଼ିଓର କଥା ଏତିକି ଥିଲା। କିନ୍ତୁ ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ବହୁତ ସୁନ୍ଦର ଗୋଟେ କାହାଣୀ ଶୁଣିଲେ। ଏ କାହାଣୀ ସବୁ ପରିବାରର ବା ଅନେକ ପରିବାରରେ ଏମିତି ଘଟଣା ଘଟେ, ଆଉ ଅନେକ ପରିବାରରେ ଏମିତି ଘଟଣା ଘଟେ ଆଉ ଦୁଃଖଦାୟକ ଘଟଣା ଘଟି ତାଙ୍କ ପରିବାର ମଧ୍ୟ ସୁବିଧା ଅସୁବିଧାରେ ପଡ଼େ। ଆଉ ଅସୁବିଧା ଭିତରୁ ଯେତେବେଳେ ବାହାରେ ଏମିତି ଯେତେବେଳେ ପର୍ଯ୍ୟନ୍ତ ସେ ଝିଅର ବାପା ମା ଥାଏ, ସେତେବେଳେ ପର୍ଯ୍ୟନ୍ତ ସେ ଆନନ୍ଦରେ ଆସି ତା ବାପା ମା ପାଖରେ ତାର ସବୁ କଷ୍ଟ କଥା, ଦୁଃଖ କଥା କହିପାରେ। ସେ ଝିଅ ମଧ୍ୟ ଭାବୁଥାଏ ଯେ ମୁଁ ଯେତେବେଳେ ମୋ ମା ଥିଲେ, ମୋ ବାପା ଥିଲେ, ମୁଁ ଯାଉଥିଲି, ସବୁ କଥା କହୁଥିଲି ବାପା ମାଆକୁ। ଆଉ ଯେତେବେଳେ ମୋ ବାପା ନାହାନ୍ତି, ମା ନାହାନ୍ତି, କହିବା ପାଇଁ କିଛି କଥା ହିଁ କାହାରି ପାଖରେ ନାହିଁ। ଆଉ ମୁଁ କାହାରିକି ମୋ ଦୁଃଖ କଥା, ଦୁଃଖ ହଉ ସୁଖ ହଉ, କାହାରିକି ଟିକେ କହି ବି ପାରିବିନି କି ମୋ ମନର କଥା ବି ଟିକେ କାହାକୁ କହିବା ପାଇଁ କେହି ନାହିଁ। ହଁ, ସତ କଥା, ସବୁ ଝିଅମାନଙ୍କ ସାଙ୍ଗରେ ଏମିତି ଘଟେ। ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ବାପା ମା ଅଛନ୍ତି, ସେମାନେ ତାଙ୍କ ନିଜସ୍ୱ ଜାହିର କରନ୍ତି ଯେ ହଁ, ସେଇଠି ମୁଁ ଯିବି ଆଉ ସେଇଠି ମୋର ବାପା ମା ଅଛନ୍ତି, ମୁଁ ମୋର ନିଜସ୍ୱ ଜାହିର କରିବି ବା ନିଜ ଅଧିକାର ଜାହିର କରିବି। ଆଉ ଯେତେବେଳେ ବାପା ମା ଚାଲିଯାଆନ୍ତି, ଆଉ ତାର ନିଜସ୍ୱ ବୋଲି କିଛି ନଥାଏ, ଆଉ ନିଜସ୍ୱ ମଧ୍ୟ ଜାହିର କରିପାରେନି। ଏ ସୁନ୍ଦର ଭିଡ଼ିଓ ଶୁଣିଲା ପରେ ଆପଣମାନଙ୍କ ହୃଦୟରେ କ'ଣ ସବୁ ଉଠୁଛି କଥା, ଆପଣମାନେ କମେଣ୍ଟ କରନ୍ତୁ। ଆଉ ଏ ସୁନ୍ଦର ଭିଡ଼ିଓ ଶୁଣି ଆପଣମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ। ଧନ୍ୟବାଦ।